ହଜିବାକୁ ବସିଲାଣି କୁଟୀର ଶିଳ୍ପ। ତଥାପି ଏହା ଉଜ୍ଜୀବିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଅପହଞ୍ଚ ଇଲାକାର ମହିଳା। ବାଉଁଶରେ ନିଜର କଳା କାରିଗରୀର ପରାକାଷ୍ଠା ଦେଖାଇ ନିଜେ ସ୍ୱାବଲମ୍ବୀ ହେବା ସହ ଏବେ ପରିବାର ପୋଷଣ କରିପାରୁଛନ୍ତି ଏମାନେ। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକର ଶାଳବଣୀ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ବାଉଁଶ ପାତିରେ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। କେହି ଏଥିରେ ପକ୍ଷୀ ତିଆରି କରୁଛି ତ କେହି କଇଁଛ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଶାଳବଣୀ ଗାଁର ମହିଳା। କୁଟୀର ଶିଳ୍ପ ଲାଗି ପ୍ରସିଦ୍ଧ ଏହି ଗାଁରେ ବିଲୁପ୍ତ କଳାକୁ ବଞ୍ଚାଇ ରଖିଛନ୍ତି ଏହି ମହିଳାମାନେ। ବାଉଁଶରେ ଏମାନଙ୍କ ଦ୍ୱାରା ନିର୍ମିତ 42 ପ୍ରକାରର ଘର ସାମଗ୍ରୀ ଏବେ ସମସ୍ତଙ୍କ ଚାହିଦା ପାଲଟିଛି। ପୂର୍ବରୁ କେବଳ ଟୋକେଇ ଏବଂ କୁଲା ନିର୍ମାଣ କରୁଥିବା ମହିଳା ସ୍ୱତନ୍ତ୍ର ତାଲିମ ପାଇବା ପରେ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମର ସାର୍ ଆଗରୁ ଖାଲି କୁଲା ଟୋପା ବନା ହେଉଥିଲା, ଏତେ ବିକ୍ରି ଭଲ ହେଉନଥିଲା। ତାପରେ ଯେତେବେଳେ ସେ DIC sir ମାନେ ଆସିକରି ଆମକୁ ଏଇ ଇଏଟା ଦେଲେ, ତାପରେ ଆମକୁ ଏଇଟାରେ ଭଲ ଲାଗିଲା, ଟିକେ ବିକ୍ରି ପଟା ଅଧିକା ଟିକେ ହେଲା। ଆଉ ଏଇ ଜିନିଷ ସବୁ ଭଲ ଟିକେ ଚାଲିଲା ମାର୍କେଟରେ ବି। ହଁ, ଆଗରୁ ଟିକେ ବେଶୀ ପରିଶ୍ରମ କରି କମ୍ ପଇସା ପାଉଥିଲେ, ଏବେ ଟିକେ କମ୍ ପରିଶ୍ରମରେ ବେଶୀ ପଇସା ଟିକେ ପାଉଛି।
ଆମେ ଫୁଲ ଝୁଡ଼ି ତିଆରି କରୁଛୁ, ଆଉ ଡଙ୍ଗା ତିଆରି କରୁଛୁ, ଫୁଲ ତିଆରି କରୁଛୁ, ଆଉ ୱାଲ୍ ହ୍ୟାଙ୍ଗିଂ ତିଆରି କରୁଛୁ, କଲଗେଟ୍ ବ୍ରସ୍ ରଖିବା ପାଇଁ, ଆଉ ଇଗଲ୍ ତିଆରି କରୁଛୁ, ଆଉ କଇଁଚ ତିଆରି କରୁଛୁ, କୁଲା ଟୋପା ଘାରି ଆଉ ଭୁଜା ଚାଲଣି ସବୁ ରକମ ତିଆରି କରୁଛୁ।
ଫୁଲ କୁଣ୍ଡଠାରୁ ଆରମ୍ଭ କରି ପେନ୍ ଷ୍ଟାଣ୍ଡ, ନେମ୍ ପ୍ଲେଟ୍ ଭଳି ଭଳିକି ଭଳି କାରିଗରୀ ମାଧ୍ୟମରେ କୁଟୀର ଶିଳ୍ପକୁ ନୂଆ ଦିଗ ଦେଇପାରିଛନ୍ତି ଏହି ମହିଳା। ଏଥିଲାଗି ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କୁ ମହିଳା ଶ୍ରେୟ ଦେଇଛନ୍ତି। ଦିନକୁ ଦିନ ଏମାନଙ୍କ ଦ୍ୱାରା ନିର୍ମିତ ସାମଗ୍ରୀର ଚାହିଦା ବଢ଼ୁଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ମହିଳା ଆଗକୁ ବଢ଼ିପାରିବେ ବୋଲି ମତ ରଖିଛନ୍ତି।
ତ ପୂର୍ବରୁ ଏମାନେ କୁଲା ପଛିଆ କରୁଥିଲେ। ସପୋଜ ସେଥିରେ କ'ଣ ସେମାନଙ୍କର ସେଲ୍ ହେଉଥିଲା, କିନ୍ତୁ ସେଲ୍ କମ୍। ଯେମିତି ଗୋଟେ ମାସରେ ଅତି ବେଶୀ ହାର୍ଡ଼ଲି 1000 ଟଙ୍କାରୁ ଅଧିକା ପାରିବ ନାହିଁ। କିନ୍ତୁ ଆମର ସେଇ ହସ୍ତଶିଳ୍ପରେ, ହ୍ୟାଣ୍ଡିକ୍ରାଫ୍ଟରେ ଗୋଟେ ମାସରେ ଅପ୍ ଟୁ 10,000 ସେ ହେଇପାରିବ। ଆଉ ସେକାରେ ଅଳ୍ପ ପୁଞ୍ଜିରେ ସେମାନେ ବେଶୀ ଇନକମ୍ କରିପାରିବେ। ଆଉ ତାପରେ ସେକାରେ ସବୁ ସେମାନଙ୍କୁ ଅପ୍ ଟୁ 30-40 ପ୍ରକାର ଆଇଟମ୍ ସବୁ ଶିଖେଇ ଦିଆହେଇଛି। ସେକାରେ ବିଶେଷ କରି ବର୍ତ୍ତମାନ ହୋମ୍ ଡେକୋରେଟ୍ ଆଇଟମ୍ ସବୁ ବହୁତ ବଢ଼ିଆ ମାର୍କେଟ ଡିମାଣ୍ଡ ବି ଅଛି। ଆଉ ପ୍ରତ୍ୟେକ ଜାଗାରେ ସେଲ୍ ବି ଏତେ ହେଉଛି ଯେ ମାନେ ପ୍ରଡ଼କ୍ଟ ଯୋଗାଇବା ସମ୍ଭବ ହେଇ ଅସମ୍ଭବ, ମାନେ ହେଇପାରୁନି।
ପିଢ଼ି ପିଢ଼ି ଧରି ବାଉଁଶରେ ଘରକରଣା ସାମଗ୍ରୀ ନିର୍ମାଣ କରୁଥିବା ମହିଳା କୁଟୀର ଶିଳ୍ପକୁ ନୂଆ ଦିଗ ଦେଇଛନ୍ତି। ଏହାର ବହୁଳ ବ୍ୟବହାର ହୋଇପାରିଲେ ପ୍ଲାଷ୍ଟିକ୍ ସାମଗ୍ରୀ ପ୍ରତି ଲୋକଙ୍କ ଚାହିଦା କମିପାରେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।